ସେ କିଛି ରହୁଛି ଆମ ଡିପାର୍ଟମେଣ୍ଟ, ଏଇଭଳିଆ ସଜେଇଛନ୍ତି ଆମ ଡିପାର୍ଟମେଣ୍ଟକୁ। ଏବେ ଗୋଟେ ଗାଇସ୍ ଗିଫ୍ଟ ଗୋଟେ ଦେଲେ।
କେତେ ଟଙ୍କା କଟିଯାଇଛି ଆମର?
ଟିଫିନ ବ୍ୟବସ୍ଥା। ତ ଗାଇସ୍, ଆମେ ଥାର୍ଡ଼ ଇୟର ପିଲା ପଇସା କଲେକ୍ସନ୍ କରିକି କଲେଜକୁ ଏଇଟା ଗିଫ୍ଟ ଦେଇଛୁ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ଭଲରେ ଥିବେ। ତ ଗାଇସ୍, ଆଜି ହେଉଛି ଆମ କଲେଜର ଫେରୱେଲ୍, ଯାହାକି ଆମେ ଆଉ କିଛି ଦିନଟା ପରେ, କିଛି ଦିନ କ'ଣ, ଆଉ କିଛିଟା ସପ୍ତାହ ପରେ ଆମେ କଲେଜର ବିଦାୟ ନେଇଯିବୁ। ସେଇ ବିଦାୟ ଅବସର ପାଇଁ ଆମର ଯେଉଁମାନେ ଜୁନିୟର ରହିଲେ, ସେମାନେ ଗୋଟେ ଫେରୱେଲ୍ର ଆୟୋଜନ କରିଛନ୍ତି। ଆଉ ମୁଁ ଏବେ ଅଛି ସିନ୍ଦଳର ଯେଉଁ ପୁରୁଣା ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର ପାଖର। ଗୋଟେ ସାଙ୍ଗ ଛୁଆଟା ଆସିନଥିଲା, ତାକୁ ଆଣିବା ପାଇଁ ମୁଁ ଆସିଛି। କହୁଥିଲା କି ମୋ ଭଲ ଡ୍ରେସ୍ ନାହିଁ, ମୁଁ ଯିବିନି। ମୁଁ ତାକୁ ସେଇଥିପାଇଁ ଆସିଲି ତାକୁ ନେବା ପାଇଁ, ବୁଝେଇ ବାଝେଇକି ତାକୁ ନେବି। ଆଉ ଏଇଟା କିଛି ରହୁଛି ଆମ ସିନ୍ଦଳର ମନ୍ଦିରର ବ୍ୟାକ୍ ଭ୍ୟୁଟା ଗାଇସ୍। ଆଉ ଠିକ୍ ଅଛି ଗାଇସ୍, ବ୍ଲଗ୍କୁ ଆମେ ବେଶୀ କିଛି ନ କହିକି, ମୁଁ କିଛି ନ କହିକି ସିଧା ଆପଣଙ୍କୁ ଆମ କଲେଜର କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି ଦେଖାଉଛି। ଜୟ ଜଗନ୍ନାଥ। ସେଇ ପ୍ରାଣୀ ଗାଧଉଛି ଏବେ। ଇଆଡ଼ି ଗଲା, ମୁହଁ ଦେଖଉନି ଗାଇସ୍। ସେ କିଛି ରହୁଛି ଆମ ଡିପାର୍ଟମେଣ୍ଟ, ଏଇଭଳିଆ ସଜେଇଛନ୍ତି ଆମ ଡିପାର୍ଟମେଣ୍ଟକୁ। କ'ଣ ଗାଇସ୍, ଏବେ ଜଗନ୍ନାଥଙ୍କ ପାଖରେ ଏବେ ଆଳତି ହବ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସିଆ ସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତ ଏବେ ଗାଇସ୍, ଆମ ସାର୍ ମାନଙ୍କୁ ସବୁ ବନ୍ଦା ଯାଉଛି, ଏବେ ବନ୍ଦାଣ ହେଉଛି ଏବେ, ଯାହାକି ସେକେଣ୍ଡ ଇୟର ଛୁଆ କରୁଛନ୍ତି ଏବେ। ଏବେ ଆମ ଡିପାର୍ଟମେଣ୍ଟ ପାଇଁ ଏଇଟା କ'ଣ ଗୋଟେ ଆଣିଛନ୍ତି ବ୍ୟାଚ୍ ଗୋଟେ 2022-25, ଯାହାକି ଜୁନିୟର ସମସ୍ତ ଇଏର ସାର୍ଟରେ ସବୁ ଲଗାଉଛନ୍ତି। ନିଜେ ନିଜେ ଲଗାଉଛି। ମୋର ଏଇଟା ଲାଗିଯାଇଛି। ଆଉ ଏପଟେ ଝିଅ ଛୁଆଙ୍କୁ ବନ୍ଦଉଛନ୍ତି ଏପଟେ।
ଗୋଟେ ଗୋଟେ ଗାଇସ୍ ଗିଫ୍ଟ ଗୋଟେ ଦେଲେ।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆମର?
ଏ ଗିଫ୍ଟର କ'ଣ ଅଛି ଆଜି ଏବେ ଅନବକ୍ସିଂ କରିବା। ଏ ଧଇଲୁ ଧଇଲୁ, ଦେଖିବା ଗାଇସ୍ କ'ଣ ଅଛି ଏ ଗିଫ୍ଟ।
କଣ ବାହାରିଛି ଦେଖିବା।
ଏଟା କ'ଣ? ଆରେ ୟାର, ଏ ଗୋଟେ ଠାକୁରଙ୍କ ଫଟୋ ଗାଇସ୍। ଏଇଟା ରହିଲା। ୱାଓ, ଭଲ ଲାଗୁଛି।
ହଁ, ବଢିଆ ହେଇଛି। ଛୋଟଟେ ହଉ ବରଂ ବଢିଆ ଲାଗୁଛି ନେ।
ଗଣେଶ ବାବା ଅଛନ୍ତି, ଭଲ ଲାଗୁଛି ଭାଇ।
ଛୋଟଟେ କିନ୍ତୁ ବହୁତ ସ୍ମୁଥ ଅଛି।
ଏଇ ଗଣେଶ ବାବାଙ୍କ ଏଇଟା ଗାଇସ୍ ଗିଫ୍ଟ ଦିଆହେଇଛି, ବହୁତ ବଢିଆ ଲାଗୁଛି। ଛୋଟଟେ କିନ୍ତୁ ବହୁତ ବଢିଆ ଲାଗୁଛି। ଏ ଦେଖ, ଆଉ ଏବେ ଟିଫିନ ବ୍ୟବସ୍ଥା ବି ହେଇଛି, ଟିଫିନ ଦଉଛନ୍ତି ପୁଡ଼ିଆ ଗୋଟେ ଗୋଟେ।
ଟିଫିନ।
ଟିଫିନ ବ୍ୟବସ୍ଥା କରିଛନ୍ତି। ତ ନା କ'ଣ? କ'ଣ? ପ୍ରଶାନ୍ତ। ପ୍ରଶାନ୍ତ
ପ୍ରଶାନ୍ତ ଏଠି ଗିଫ୍ଟ ବଣ୍ଟନ କରୁছে। ସରି, କଣ ଟିଫିନ
ପ୍ରଶାନ୍ତ ଗିଫ୍ଟ ଆଉ ଟିଫିନର ବ୍ୟବସ୍ଥା କରୁଛନ୍ତି ସବୁ। ଆଉ ଏପଟେ ଇଏ ଝିଅ ଛୁଆଙ୍କୁ ଦଉଛି। ଆଉ ଗାଇସ୍, ଇଏ କ'ଣ ଏଠି ରାକ୍ଷୀ ବାନ୍ଧିଲେଣି ଝିଅ ଛୁଆଙ୍କ ପାଇଁ ଗୋଲାପ ଫୁଲ, ଆମ ପୁଅ ଛୁଆଙ୍କ ପାଇଁ ଗାଇସ୍ ଫିତା, ଗାୟତ୍ରୀ ଫିତା। ମାନେ ଗୋଟେ ରାକ୍ଷୀ ଗୋଟେ ହେଇଗଲା, ଆଉ ରାକ୍ଷୀ ବାନ୍ଧିଦେଲେ ଆମକୁ। ଆଉ
ସେଇଟା ଦେଖି ଦେଖି ଦେଖି
ଏଇଟା କ'ଣ ରାକ୍ଷୀ? ରାକ୍ଷୀ ବାନ୍ଧିଦେଲେ ଆମକୁ।
ଦଉନୁ ଭେଟି କିଛି ଦଉନୁ। ନା ନା, ପଇସା ଦଉନୁ। ୟୁଟ୍ୟୁବର ହେଇଛି, ପଇସା ଦଉନୁ। ହଁ, ତମ ଫେରୱେଲ ବେଳକୁ ଆସିବ ଆଉ।
ଏଇଟାକୁ ଆଉ ଥରେ ଅଲଗା କଲର ରାପ୍ କରିକି ଦେଇଦେବେ ହେଲା। ଓକେ, ଟିଫିନର ଗୋଟେ ଚପ୍, ଗୋଟେ ବରା, ସିଙ୍ଗଡ଼ା ଆଉ ଗୋଟେ ମିଠା ଅଛି। ଚଲୋ, ଆମ ବ୍ରହ୍ମା ସାର୍,
ପାଣି ଲାଗିଲାଣି, ହସ ଲାଗିଲାଣି।
ଆମ ପ୍ରିନ୍ସିପାଲ ଆସିଲେ।
ଇଏ କଥାକୁ ତମେ କିଛି ଡିପାର୍ଟମେଣ୍ଟ ମାନିଛନ୍ତି, ତମେ ମଧ୍ୟ ମାନିଛ। ସେଇଥିପାଇଁ ପ୍ରଥମେ ତମକୁ ଧନ୍ୟବାଦ ଦଉଛି। ଦ୍ୱିତୀୟ କଥା, ତୁ କାନ୍ଦୁଥିଲୁ କାହିଁକି? କାନ୍ଦୁଥିଲୁ? ସେ କାନ୍ଦୁଥିଲା, ତୁ ବୋଧେ ବିଦାୟ ନେବାକୁ ଯାଉଛୁ, ଏଇଆ ତ। ତେଣୁ ସିମ୍ପଲି ମୋ କଥା ମୁଁ 2 ମିନିଟ୍ କହିବି, ବେଶୀ ସମୟ ରହିବିନି, 2 ମିନିଟ୍ କହିବି, ତାପରେ ପଳେଇବି। କଥା ହଉଛି, ତମେ ପିଲାମାନେ ଯେତେବେଳେ ଇଏ କଲେଜକୁ ଆସିଲ, ଏ କଲେଜକୁ ଆସି ଏଠି ପାଠ ପଢ଼ିବା ପାଇଁ ନାଁ ଲେଖେଇଲ, ଇଚ୍ଛାକୃତ ଭାବରେ ହଉ ଅନିଚ୍ଛାକୃତ ଭାବରେ ହଉ। ତମମାନଙ୍କ ଭିତରେ ବଡ଼ ବଡ଼ ସ୍ୱପ୍ନ ଥିଲା, ତମେ ଏଠୁ ଯାଇକି ଆଉ କୋଉଠି କ'ଣ ନାହିଁ କ'ଣ ତାରି ପକେଇଥାନ୍ତ, କିନ୍ତୁ ଦେଖିଲା ବେଳକୁ ପ୍ଲସ୍ ଟୁର ଯାହା କଲ ତମକୁ ଆଉ କୁଆଡ଼େ ନେଲେ ଦୁଃଖ ଦେଇକି ପଳେଇଲେ। ତେଣୁ ଏଇଠି ଯାହା କଲେ ବି ତମେ ଏଠି ଆସିଲା ପରେ ଏଇଠି ତମ ସାର୍ମାନଙ୍କୁ
ଆମେ ଜାଣିନଥିଲୁ କେହି କାହାରିକି। 3 ବର୍ଷ ଆସିଲା ପରେ ଆମେ ଏଠି ସାଙ୍ଗ ପାଇଛୁ। ସବୁବେଳେ ପାଇଁ ସାର୍ ହିସାବରେ ମୁଁ ରଖିଛି। ସାର୍ଙ୍କୁ ଜଣେ ମାମୁଁ ହିସାବରେ, ଆଉ ଜଣେ ମାନେ ଆମ ଘର ପାଖରେ, ମାନେ ମୁଁ କ'ଣ କହିବି ଆଉ। ତାହେଲେ ତଥାପି ଆମେ ସେଥିପାଇଁ ସାର୍ ସବୁବେଳେ ପାଇଁ ତାଙ୍କ ଗୁରୁଜୀଙ୍କ ହିସାବରେ ଆମେ ସବୁବେଳେ ଦେଖିଛୁ, ଆଉ କେବେ ବି ତାଙ୍କୁ ବେଖାତିର ମଧ୍ୟ ଆମେ କରିନୁ। ଏ ଦିନ ପୂର୍ବ ବର୍ଷର ପିଲାମାନଙ୍କୁ ମଧ୍ୟ ଆମେ ଦେଇଥିଲୁ ବିନା ଫେରୱେଲ୍ ବିଦାୟ, ଆମର ବିଦାୟ ଦେଇଥିଲୁ ଆନୁଷ୍ଠାନିକ ଭାବେ। ଆନୁଷ୍ଠାନିକ ଭାବେ ଆଜି ଆମ କଲେଜ ବିଦାୟ ହେଲୁ, ମାନେ ଆମ କଲେଜ ଆଜିଠାରୁ ଆମର ଏ କଲେଜ ଆମ ପାଇଁ ମନା। କେବଳ ଗୋଟେ ପରୀକ୍ଷା ଦେବା ପାଇଁ, ଗୋଟେ ପରୀକ୍ଷା ଯେହେତୁ ଗୋଟେ ପ୍ରୋସେସ୍ ଆମକୁ ଦେବାକୁ ହିଁ ପଡ଼ିବ, ନହେଲେ ଆଜିଠୁ ଆମ ସାର୍ ମାନେ, ଆମ ସାନ ଭାଇ ଭଉଣୀମାନେ ଆମମାନଙ୍କୁ ଆଜି ବିଦାୟ କରିଦେବେ, କହିଲେ ତମେ ପଳାଅ, ତୁମେ ଏଠୁ ଆଜି ଗଲ, ବର୍ତ୍ତମାନ ଆମେ ଅଛୁ, ଯାହା ଆମେ କରିବୁ ଆଉ। କିନ୍ତୁ
କର୍ତ୍ତା ପାଳନକର୍ତ୍ତା। ତ ଆମେ ବିଶ୍ୱ ବ୍ରହ୍ମାଣ୍ଡ କହିଲେ ଏଟା ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଆମ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସେ ହେଉଛନ୍ତି ମଧ୍ୟ ସଂହାରକର୍ତ୍ତା। ତାଙ୍କ ପାଖରୁ ଆମେ ଅନେକ ଶିକ୍ଷା, ଅନେକ ଅନୁଶାସନ ଶିଖିଛୁ, ଅନେକ ଭଲ କଥା ମଧ୍ୟ ତାଙ୍କୁ ପାଇଛୁ।
ଆଜି ଆମର ହେଉଛି କ'ଣ ବିଦାୟ କଲେଜ। ସାର୍, ମୁଁ କିଛି ଖୁସି ନାହିଁ।
ସ୍ପିଚ୍ ଦେବା ପାଇଁ।
ମୋର ଫାର୍ଷ୍ଟ ଇୟରଟା ଥିଲା। ଫାର୍ଷ୍ଟ ଇୟର ମୁଁ କ'ଣ ଫାର୍ଷ୍ଟ ଇୟର ପୁରା ସାର୍ଙ୍କ ସହିତ କନେକ୍ଟେଡ଼ ଥିଲି, ଇଏ ଥିଲି। ମଝିରେ କିଛି ଗ୍ୟାପ୍ ହେଲା। ମୁଁ ମୋର କଥା, ମୋର କିଛି ଏକ୍ସପିରିଏନ୍ସ କହୁଛି, ତୁମମାନଙ୍କ କାମରେ ଆସିବ। ଯଦି ସବୁ ଫାର୍ଷ୍ଟ ଇୟର ଛୁଆ ଅଛ, ସେପଟେ କିଛି ପାର୍ଟି କରୁଛ, ଟିକେ ସାମ୍ନାକୁ ଉଠ। ଆଉ ମୁଁ ଏଠି କିଛି ମୋ ଏକ୍ସପିରିଏନ୍ସ ସେୟାର କରୁଛି, ଭଲ ଲାଗିବ, କାମରେ ଆସିବ, ସେମାନେ ଲଗେଇବ, ଭଲ ଲାଗିଲା ତ ଭଲ ଲାଗିଲା, ପାର୍ଟି କରୁଛ। ମୋର ଫାର୍ଷ୍ଟ ଇୟର ଷ୍ଟାର୍ଟ ହେଇଥିଲା, ସବୁ ସାର୍ଙ୍କ ସହିତ ବହୁତ କନେକ୍ଟେଡ଼ ଥିଲା, କାହିଁକିନା ମୋର ବାପା ଥିଲେ କାଳିଆ ଥିଲେ, ସାର୍ ମୋର ମଝିରେ କ'ଣ ହେଲା, ସାର୍ଙ୍କ ସହିତ ଟିକେ ଡିଷ୍ଟର୍ବାନ୍ସ ହେଲା, ସାର୍ଙ୍କ ସହିତ ପଡ଼ିଲାନି। ସାର୍ ସେଠି କିଛି ହସିବାର କିଛି ନାହିଁ।
ୟାଙ୍କର ତ କିଛି ନିଜେ ତ ଯାଇକି ଛିଡ଼ା ହେଇ କହିପାରିବେନି କିଛି, ଖାଲି ଦାନ୍ତ କେଲେଇ ଦେବେ।
ମୁଁ ସାହସ ନ କରି କହିପାରିଲି। ସେଇଟା ବି ଜଣେଇଦେଇଥାନ୍ତି ମେ ବି ମୋର ସାର୍ଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଥାନ୍ତା। ଫାର୍ଷ୍ଟ ଇୟର ଲାଷ୍ଟ ଫାର୍ଷ୍ଟ year କିଛି ଦିନ ମୋର ସାର୍ଙ୍କ ସହିତ ଏତିକି ଭଲ ନାହିଁ, ତ ମୋତେ ଟିକେ ଲାଜ ଲାଗୁଥିଲା ଆସିକି କହିବା ପାଇଁ। କିନ୍ତୁ ଆମ ସାର୍ ଯେ ସବୁ ସାର୍ ଅଛନ୍ତି, ବହୁତ ଫ୍ରେଣ୍ଡଲି ଅଛନ୍ତି, ବହୁତ କଥା ବୁଝାନ୍ତି, ପାଠ ପଢ଼ିବା ସହିତ ସାର୍ ଲାଇଫ୍ ଆଗକୁ ଯିବ ସେଇଟା ଶିଖାନ୍ତି। ପାଠ ପଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, କେମିତି ଆଗକୁ ବଢ଼ିବା, ଗୋଟେ ଭଲ ମଣିଷ ହେବା, ସେଠି ସେମିତି ଗପରେ ଗପରେ ସେଭଳିଆ ନୁହଁ। କିନ୍ତୁ ଟିକେ ଆୟୋଜିତ ହେଉଛି ଗୋଟେ ପ୍ରୋଗ୍ରାମ, ଭଲ ଭାବରେ ଆମେ ପ୍ରୋଗ୍ରାମଟାକୁ ଆଗେଇବା। ସବୁ ସାର୍ ବହୁତ ସାରା କିଛି ଶିଖେଇଛନ୍ତି। ରିସେଣ୍ଟଲି ଆମ ମୁଁ ଏଇ କିଛି ଦିନ ହେବ ମୋର କିଛି ମଧ୍ୟ ଯାଇଛି, ମଝିରେ ମୁଁ ଟ୍ୟୁସନ୍ ଯାଇନଥିଲି। ଭାବିଲି ହଁ, ଫେରୱେଲ୍ ଲାଷ୍ଟ ଦିନ ଅଛି, କିଛି ଦିନ ଯାଏ, ସାର୍ ପୁଣି ଖରାପ ଭାବିଦେବେ, ଏଥିପାଇଁ ଟିକେ ଚୁପ୍ ହେଇଥିଲି। ସାର୍ ଆଉ ଆପଣଙ୍କୁ ସତ କଥା କିଛି ଖୁସି ନାହିଁ। ଗଲି ସାର୍ଙ୍କ ସହ ମିଶିଲି, ସାର୍ଙ୍କ ସହ ବୁଝିଲି। ସାର୍ ବି ଟିକେ ରିସେଣ୍ଟଲି ଜଣେଇଲେ, କହିଲେ ଯାହା ହେଇଛି ହେଇଛି, ଛାଡ଼, ଲାଷ୍ଟ ଇୟର ତ ତମର ସଇଲା, ଆଉ ଟିକେ ଭଲରେ ପଢ଼ାପଢ଼ି କର, ଭଲ ମଣିଷଟେ ହ, ଖରାପ ବାଟକୁ ଯିବୁନି। ସାର୍ ବହୁତ ବୁଝଉଥିଲେ। ଏମିତି ସାର୍ଙ୍କ ସହ କିଛି ଦିନ ପାଇଁ ଭଲ।
ସବୁବେଳେ ରେସପେକ୍ଟ ଦେବ, ସମ୍ମାନ ଦେବ। ଆଉ ଭଲ କଥା ହେଲା, ଆଜି ଗଲା ପରେ ଆଉ ୟା କଥା ଆମର ସରିଗଲା ପରେ ବର୍ତ୍ତମାନ ସାଙ୍ଗମାନଙ୍କୁ ବହୁତ ମିସ୍ କରିବୁ, ତମମାନଙ୍କୁ ବି ମିସ୍ କରିବୁ। ଆଜି ସବୁ ବହୁତ ହିଁ ଭଲ ହେଇଛି। ଆମେ ବି ଏତେ କରିପାରିନଥିଲୁ, ତମେ ବହୁତ ଭଲ କରିଛ। ଯାହା ହଉ, ପ୍ରିନ୍ସିପାଲ୍ ସାର୍ ଆସିକି ତମକୁ କହିଗଲେ, ମାନେ ତମେ ବହୁତ ଭଲ କରିଛ।
ହଁ, ଦାନ୍ତ ତ ଖାଲି ଦେଖେଇଦେବୁ ଆଉ।
ସେତେବେଳୁ ଆସିଥାନ୍ତୁ, କହିଦେଲେ ବୋଲି ଡରିକି ବସିଗଲି। ଆସିଲେ ତମକୁ
କେବେ ଦାମିନୀ ତ ହସ କମିବ?
ସବୁବେଳେ ଆମ କମର୍ସ।
ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, ମୋ ତରଫରୁ ବିଶେଷ ଅଭିନନ୍ଦନ ବି ଜଣାଉଛି।
ଆମ ବ୍ରହ୍ମା ସାର୍ ଏବେ ସ୍ପିଚ୍ ଦଉଛନ୍ତି।
ବହୁତ କଷ୍ଟ କରିକି ସଭାଟାକୁ ସଫଳ କରିବା ପାଇଁ, କିନ୍ତୁ ତାଙ୍କ ମୁଖରୁ ଦୁଇ ପଦ କଥା ହିଁ ବାହାରିଲାନି। ବାଧ୍ୟ କରାଗଲା, ଡକାଗଲା। ଯଦି ଆମକୁ ଜଣେ ଭଲ କହୁଛି, ତା ମୁହଁରୁ କହିବା ଅପେକ୍ଷା ଯଦି ତାକୁ ଜବରଦସ୍ତି କୁହାଯାଏ ଯେ ତୁ ମୋତେ ଭଲ କହ।
ମୁଁ ବେଶୀ ସମୟ ନେବିନି, 15 ମିନିଟ୍ ସମୟ ନେବି।
15 ମିନିଟ୍ ବହୁତ ହେଇଯାଉଛି।
ମୁଁ ଏତିକି ଆଗ୍ରହ କରିବି ତମ ଠାରୁ, ସାଇଲେଣ୍ଟଲି ଟିକେ ବସିବ ଟିକେ। ଆପଣ ତ ଏତେ ଦିନ ଝେଲିଲା, 15 ମିନିଟ୍ ଭାବ। ହେ, ଯାହା କହୁଛୁ 15 ମିନିଟ୍ ସାଇଲେଣ୍ଟ, ଏତି ଭାବ, ଏତି ଭାବ। ମୁଁ କହୁନି, ମୋ କଥା ଶୁଣ, ମାନେ ମୋ ଦେହକୁ ତୁମେ ଖାଲି ନ ଶୁଣ, କାମ ଲଗେଇବା ଦରକାର ନାହିଁ, ଖାଲି 15 ମିନିଟ୍, ମୁଁ ବେଶୀ ସମୟ ନେବିନି, ଲାଇନ୍ ପଳେଇଲାଣି। 15 ମିନିଟ୍। ପ୍ରଥମ କଥା, ଆଗେ ମୁଁ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ଛୁଆମାନଙ୍କୁ କହିଦେଉଛି, ପରବର୍ତ୍ତୀ ସମୟରେ ମିଟିଂ ହବ,
ଏଠି ଚୁମା ଏଠି ଚୁମା
କେତେଟା କଥା ଧ୍ୟାନ ଦେବ। ଯେତେବେଳେ କୌଣସି କାର୍ଯ୍ୟକ୍ରମ ଆମେ କରିବା, ତା ପୂର୍ବରୁ ଗୋଟେ ମିଟିଂଟେ, ପ୍ରି ମିଟିଂଟେ ବସିବ। ଏଇ ଯୋଉ ଯେତେବେଳେ ପଇସା କଲେକ୍ସନ କରୁନ, ପ୍ରାକ୍ଟିକାଲ ପାଇଁ ପଇସା କଲେକ୍ସନ କରୁଛ।
ତ ଗାଇସ୍, ଆମେ ଥାର୍ଡ଼ ଇୟର ପିଲା ପଇସା କଲେକ୍ସନ୍ କରିକି କଲେଜକୁ ଏଇଟା ଗିଫ୍ଟ ଦେଇଛୁ। ତ ଗାଇସ୍, ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି ଏପଟେ। ମେନ୍ ଆଇଟମ୍ ଖାଲି ମେନ୍ ଚିକେନ୍ ହେଇଛି, ଆଉ ଚିକେନ୍, ପୋଟଳ ଆଳୁ କଷା, ଡାଲି, ଭାତ ଏଇସବୁ। ଆଉ ଗାଇସ୍, ଫାଇନାଲି ଆମର ଫେରୱେଲ୍ ସରିଯାଇଛି। ତ ଏବେ ସବୁ ଟେଣ୍ଟ ଫେଣ୍ଟ ଖୋଲା ହେଉଥିଲା, ଏଇଠି ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ଏବେ ସବୁ ବେଞ୍ଚ ସବୁ ଧୁଆ ହେଉଛି। ଏବେ ସାର୍ ଏଇଠି ଡିପାର୍ଟମେଣ୍ଟ ଫଟୋ ଉଠାଉଛନ୍ତି ତାଙ୍କର। ଆଉ ଏବେ ଫଟୋ ଉଠା ଉଠି ଚାଲିଛି। ଏବେ ଆମର ବୁଲେଟ୍ର ଫଟୋ ଉଠାଉଛନ୍ତି ଏ ଦୁଇ ଜଣ। ରେଡ଼ି, ମୋ ବ୍ଲଗ୍ରେ ବି ଆସିଗଲା ହେଲା। ଚାଲ ଗାଇସ୍, ଯଦି ନୂଆ ଦେଖିଥିବେ ଚ୍ୟାନେଲକୁ ଗାଇସ୍, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ତିହିଡ଼ି କଲେଜ ଷ୍ଟୁଡେଣ୍ଟ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଗାଇସ୍। ତ ଠିକ୍ ଅଛି, ବାଏ ବାଏ। ସରିଗଲା କଲେଜ ଲାଇଫ୍ ଖତମ। ଆଉ ଏଇ କଲେଜରୁ ମାନେ ଆମକୁ ବାହାର କରିଦେଲେ, ଆମର ଆଉ କଲେଜ ସହ କିଛି ସମ୍ପର୍କ ନାହିଁ। ଏବେ ଖାଲି ଗୋଟେ ସେମିଷ୍ଟାର ପରୀକ୍ଷା ଦେବୁ, ସରିଲା। ଠିକ୍ ଅଛି ଗାଇସ୍, ବାଏ ବାଏ।